ବନ୍ଧୁତ୍ୱପୂର୍ଣ୍ଣ ଟି-20 ମ୍ୟାଚ୍ ବାଲେଶ୍ୱର ଆଉ ଜଳେଶ୍ୱର ଭିତରେ ବିଭିନ୍ନ ସମୟରେ ହେଇ ଆସିଛି। ଏଥର ମଧ୍ୟ ଅତି ଚମତ୍କାର ଭାବରେ ଉଭୟ ଟିମ୍ ଖେଳ ପ୍ରଦର୍ଶନ କରିଛନ୍ତି। ଖେଳାଳିମାନଙ୍କ ଭିତରେ ବହୁତ ଉଚ୍ଚକୋଟୀର ଖେଳାଳି ମଧ୍ୟ ଅଛନ୍ତି ବାଲେଶ୍ୱର ଏବଂ ଜଳେଶ୍ୱର ଉଭୟ ଟିମ୍ରେ। ତେବେ ଆଜି ବାଲେଶ୍ୱର ଟିମ୍ ବିଜେତା ହେଇଛି। ମୁଁ ବିଜେତା ଟିମ୍କୁ ମୋର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଜଳେଶ୍ୱର ବାର ଆସୋସିଏସନର କର୍ମକର୍ତ୍ତାମାନେ ତଥା ଖେଳାଳିମାନେ ଯେଭଳି ଖେଳ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାରଣ ଖେଳଟା ଗୋଟିଏ ଶିକ୍ଷାର ଅଙ୍ଗ। ତେଣୁ ଜଳେଶ୍ୱର ଓକିଲ ସଂଘ ତରଫରୁ ବିଭିନ୍ନ ସମୟରେ ଏ ଖେଳର କାର୍ଯ୍ୟକ୍ରମ ଜାରି ରହିବ ଆଗକୁ। ଆଶା କରିବି, ଯେଭଳି ସହଯୋଗ ଆଜି ଏଇ ସାନ୍ତିଆ ଫିଲ୍ଡରେ ଆମର ସାନ୍ତିଆ ଗାଁର ଖେଳାଳିମାନେ ଏବଂ ୟାର ଯେଉଁ ଏମ୍ପାୟାର ଅଛନ୍ତି ଏବଂ ଅନ୍ୟମାନେ ଯେମିତି ସହଯୋଗ ଆମକୁ ଦେଇ ଆସିଛନ୍ତି, ସେଇଭଳି ସହଯୋଗ ଆମକୁ ଦେବେ। ଜଳେଶ୍ୱର ମ୍ୟୁନିସିପାଲିଟି ବିଶେଷ କରି ଏ ଖେଳ ପଡ଼ିଆକୁ ପ୍ରସ୍ତୁତ କରିବାରେ ଜଳେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କର ଅବଦାନକୁ ଅବିସ୍ମରଣୀୟ। ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରିବି, ଆଗାମୀ ଦିନରେ ଆହୁରି ଚମତ୍କାର ମ୍ୟାଚ୍ ଏଇ ଫିଲ୍ଡରେ ଜଳେଶ୍ୱର ବାର ଆସୋସିଏସନ ତରଫରୁ ହେବ।